ଫୋନି ଚାଲିଗଲା, ହେଲେ ଚିହ୍ନ ରହିଯାଇଛି। ରାଜ୍ୟରେ ବିଦ୍ୟୁତ୍ ଭିତ୍ତିଭୂମିରେ ବଡ଼ ଧରଣର ବିପର୍ଯ୍ୟୟ ଆଣିଛି ଏହି ବାତ୍ୟା। ଫୋନିର ତାଣ୍ଡବରେ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ସମେତ 9ଟି ଜିଲ୍ଲାରେ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ପାଖାପାଖି 30 ଲକ୍ଷ ପରିବାର ବର୍ତ୍ତମାନ ଅନ୍ଧାର ଭିତରେ ରହିଛନ୍ତି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ପୁରୀ ଓ ଭୁବନେଶ୍ୱରରେ 100% ବିଦ୍ୟୁତ୍ ସେବା କ୍ଷତିଗ୍ରସ୍ତ ହୋଇଛି। ରାଜଧାନୀକୁ ଅନ୍ଧାର କରିଦେଇଛି ବାତ୍ୟା ଫୋନି। ବାତ୍ୟା ସ୍ଥଳଭାଗରେ ତାଣ୍ଡବ ରଚି ଚାଲିଯିବା ପରେ ଠପ୍ ହୋଇଯାଇଛି ବିଦ୍ୟୁତ୍ ସେବା। ଚାରିଆଡ଼େ ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ, ଗଛ ପଡ଼ି ଛିଡ଼ି ଯାଇଛି ତାର। ଆଉ ସଞ୍ଜ ନଇଲେ ଆଲୋକମାଳାରେ ଝଲସୁଥିବା ଭୁବନେଶ୍ୱର ଅନ୍ଧାରରେ ରାତି କାଟୁଛି।
ମୁଁ ଯେଉଁଠି ଠିଆ ହେଇଛି, ଏ ହେଉଛି ୟୁନିଟ୍ 6 ଅଞ୍ଚଳ। ୟୁନିଟ୍ 6 ଅଞ୍ଚଳ ହେଉଛି ଭିଆଇପି ଅଞ୍ଚଳ। ଏଇ ଅଞ୍ଚଳର ପାଖରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ଏଇଠି ଆଇଏଏସ୍ ଅଫିସର ମାନେ ଅଛନ୍ତି, ଏଠି ବଡ଼ ବଡ଼ ରାଜନେତାମାନେ ଅଛନ୍ତି। କିନ୍ତୁ ଏ ସହର ଶୋଇପଡ଼ିଛି ସନ୍ଧ୍ୟା 8ଟା ବେଳୁ। ପ୍ରକୃତରେ ସହର ଶୋଇନାହିଁ, ବରଂ ସହର ଭିତରେ ଭିତରେ ଚେଇଁଛି। ଆପଣ ଦେଖିବେ, ଏକ ଧ୍ୱସ୍ତ ବିଧ୍ୱସ୍ତ ସହର ଭିତରେ ଭିତରେ ରହିଛି, ବାହାରକୁ ଆତ୍ମପ୍ରକାଶ କରିପାରୁନାହିଁ, କାରଣ ଚାରିଆଡ଼େ ଅନ୍ଧାର।
ବାତ୍ୟା ଫୋନିର ପ୍ରଭାବ ଏଭଳି ଥିଲା ଯେ ନଡ଼ିଆ ଗଛ ଭଳି ଖୁବ୍ ଶକ୍ତ ଓ ଭାରୀ ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ କେଉଁଠି ନଇଁ ପଡ଼ିଛି ତ ଆଉ କେଉଁଠି ମାଟିରେ ଶୋଇପଡ଼ିଛି। ଫୋନି ତାଣ୍ଡବ ରଚିବା ପରେ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା, ଜଗତସିଂହପୁର ଓ କଟକ ସମେତ 9ଟି ଜିଲ୍ଲାରେ ବିଦ୍ୟୁତ୍ ସେବା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ପାଖାପାଖି 30 ଲକ୍ଷ ପରିବାର ବର୍ତ୍ତମାନ ଅନ୍ଧାର ଭିତରେ। ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟ ଶକ୍ତି ବିଭାଗର ରିପୋର୍ଟ। 1200 କୋଟିର ବିଦ୍ୟୁତ୍ ଭିତ୍ତିଭୂମି ଧ୍ୱସ୍ତ ବିଧ୍ୱସ୍ତ। କେଇ ଘଣ୍ଟାର ବାତ୍ୟା ପବନ ପରେ ବିଦ୍ୟୁତ୍ ସରବରାହ ଓ ବଣ୍ଟନ କ୍ଷତିଗ୍ରସ୍ତ ହୋଇଛି। ରାଜ୍ୟ ସରକାରଙ୍କ ତଥ୍ୟ ଅନୁସାରେ ପୁରୀ ଓ ଭୁବନେଶ୍ୱରରେ 100% ବିଦ୍ୟୁତ୍ ସେବା କ୍ଷତିଗ୍ରସ୍ତ ହୋଇଛି। କଟକରେ 70%, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ 60%, ଗଞ୍ଜାମରେ 40%, ଯାଜପୁରରେ 30%, ବାଲେଶ୍ୱରରେ 20% ବିଦ୍ୟୁତ୍ ଭିତ୍ତିଭୂମି ଫୋନି ଫଣାରେ ନଷ୍ଟ ହୋଇଛି। ପବନ ମାଡ଼ରେ ଚନ୍ଦକା, ସମଗରା, ବିଡ଼ାନାସୀ ଓ ମେଣ୍ଢାଶାଳରେ ଭାଙ୍ଗି ଯାଇଛି 4ଟି ଗ୍ରିଡ୍। ଏଥିସହିତ 4ଟି 400 କେଭି ଟାୱାର, 27ଟି 220 କେଭି ଟାୱାର, 21ଟି 132 କେଭି ଟାୱାର ଭାଙ୍ଗି ପଡ଼ିଛି। ଏଲ୍ଟି ଲାଇନ୍, 11 କେଭି ଏବଂ 33 କେଭି ଏସ୍ଟି ବିଦ୍ୟୁତ୍ ବଣ୍ଟନ ଉପକରଣ ଫୋନି ଯୋଗୁଁ ନଷ୍ଟ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ରାଜ୍ୟ ସରକାର ଦେଇଥିବା ରିପୋର୍ଟ ଅନୁସାରେ ବିଦ୍ୟୁତ୍ ଯୋଗାଣକୁ ସ୍ୱାଭାବିକ କରିବା ପାଇଁ ମରାମତି କାମରେ 200ଟି ଟିମ୍ ଲାଗିଛନ୍ତି। ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରୁ ଆଉ 200 ଟିମ୍ ଆସୁଛନ୍ତି। ଯଥାଶୀଘ୍ର ବିଦ୍ୟୁତ୍ ସେବାକୁ ଠିକ୍ କରିବା ପାଇଁ ରାଜ୍ୟ ସରକାରଙ୍କ ଚେଷ୍ଟା ଜାରି ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।